ସଇଲା, ମୋ କିଛି ଦରକାର ନାହିଁ ତ। ହଁ, ମୋ ସ୍ୱାମୀ ଦରକାର।
ଏବେ ମୋର କିଛି ଦରକାର ନାହିଁ, ମୋତେ ମୋ ସ୍ୱାମୀ ଦରକାର। କାନ୍ଦି କାନ୍ଦି ଏ କଥା କହୁଥିଲେ ଜଣେ ମହିଳା। ହେଲେ କ'ଣ ହେଲା ତାଙ୍କ ସ୍ୱାମୀଙ୍କ ସହ? କାହିଁକି ଭୋଜି କରିବାକୁ ଯାଇ ଆଉ ଫେରିଲେନି ସେ? ନୂଆ ବର୍ଷ ପାଇଁ ଗତକାଲି ରାତିରୁ ଚାଲିଛି ସେଲିବ୍ରେସନ୍। ସବୁଠି ଜମୁଛି ଭୋଜି ଭାତର ଆସର। ଏହି ଭୋଜି କାହା ପାଇଁ ମଜା ହୋଇଥିବା ବେଳେ କାହା ପାଇଁ ସଜା ପାଲଟିଛି। ରାତିରେ ଭୋଜି ପାଇଁ ଘରୁ ଡାକିନେଲେ, ସକାଳୁ ଆଉ କିନ୍ତୁ ଘରକୁ ଫେରିଲେନି ପୁଅ। ବହୁ ଖୋଜାଖୋଜି ପରେ ପୋଖରୀ କୂଳରୁ ପାଇଲେ ମୃତ ଅବସ୍ଥାରେ। ହଁ ଆଜ୍ଞା, ନୂଆ ବର୍ଷରେ ଗଡ଼ିଲା ମୁଣ୍ଡ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବିରସତୀ ଗାଁରେ ପାଟ ମଝିରେ ଥିବା ଏକ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଲୋକେ। ମୃତକ ଜଣକ ହେଉଛନ୍ତି କାହ୍ନୁଚରଣ ନାଥ। ପ୍ରଥମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏଭଳି ଭାବେ କାହ୍ନୁର ମୃତ୍ୟୁ ହେଲା କେମିତି? ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅନୁଯାୟୀ ଗତକାଲି ସନ୍ଧ୍ୟାରେ କାହ୍ନୁ ଚିକେନ ଆଣି ନିଜେ ରୋଷେଇ କରି ପରିବାର ଲୋକଙ୍କୁ ଖାଇବାକୁ ଦେଇଥିଲେ। ଖାଇ ପିଇ ସମସ୍ତେ ଶୋଇପଡ଼ିଲେ। କାହ୍ନୁ ମଧ୍ୟ ଖାଇକି ଶୋଇଥିଲେ। ରାତି ପ୍ରାୟ 11ଟା ପରେ ଭୋଜି ହେଉଛି କହି କିଛି ବନ୍ଧୁ କାହ୍ନୁଙ୍କୁ ଘରୁ ଡାକି ନେଇଥିଲେ। ତାଙ୍କ ସ୍ତ୍ରୀ ସେତେବେଳେ ତାଗିଦ କରିଥିଲେ କି ଯେମିତି ଡାକିକି ନେଉଛ ସେମିତି ଆଣିକି ଛାଡ଼ିବ। ମାତ୍ର ବିଳମ୍ବିତ ରାତି ସୁଦ୍ଧା କାହ୍ନୁ ଆଉ ଘରକୁ ଫେରିନଥିଲେ। ତାଙ୍କ ସ୍ତ୍ରୀ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଆଉ ଫୋନ୍ ଉଠାଇ ନଥିଲେ। ଏହାପରେ ପରିବାର ଓ ଗାଁ ଲୋକେ ଖୋଜାଖୋଜି କରିବାରୁ କାହ୍ନୁଙ୍କ ଲୁଙ୍ଗି, ଗାମୁଛା ଓ ମୋବାଇଲ ଫୋନ୍ ପାଇଥିଲେ। ତେବେ କାହ୍ନୁଙ୍କ ସନ୍ଧାନ ମିଳିନଥିଲା। ଆଜି ସକାଳେ ବିରସତୀ ଗାଁରେ ଥିବା ପାଟ ପୋଖରୀରେ କାହ୍ନୁଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଷଡ଼ଯନ୍ତ୍ର କରି ସ୍ୱାମୀଙ୍କୁ କେହି ମାରିଦେଇଥିବା କାହ୍ନୁଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ବାଜ ଯାଇ ଡାକିକି ଆଇଲା, ବାଜକୁ ଦେଖିଲା, ଆଇଲା। ମୁଁ ତାକୁ କହିଲି, ବାଜ ତୁ ନଉଛୁ, ଦାଦାକୁ ଆଣି ଛାଡ଼ିବୁ। ରମେଶ ଫୋନ କରି ଆଗରୁ କହିଛି, ଦାଦା ତୁ ଆସି ପହଞ୍ଚିବୁ, ମୁଁ ଯାଇକି ପହଞ୍ଚିବି। ଖୋଜିଲୁ ସବୁ ଏଇଠି, ଖୋଜିଲୁ କୁଆଡ଼ୁ ଗଲା, ଗଡ଼ିଆ ପୋଖରୀ ଏଗୁଡ଼ା ସବୁ ଖୋଜିଲୁ, ଏଗୁଡ଼ା ସବୁ।
କିଏ ମାରିଛି ବୋଲି ଭାବୁଛନ୍ତି?
ବାଜ ବା ଡାକି ଆଣିଛି। ଆଉ ପରଦିନ ବାବୁ ମାଡ଼ଲ କରିଥିଲା, ତା ଗୋଡ଼ ତଳେ ପଡ଼ିଯାଇଛି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହିଁଛି କ'ଣ ଚାହିଁ ମୁଁ ସାର୍, ସିଏ ଦବ ମତେ, ସିଏ ବାଜ ଦବ ତାକୁ, ସଇଲା। ମୋ କିଛି ଦରକାର ନାହିଁ ତ। ହଁ, ମୋ ସ୍ୱାମୀ ଦରକାର।
11:30, ରାତି 11:30ରେ ରମେଶ ପରିଡ଼ା, ବାବାଜୀ ମହାପାତ୍ର ବ୍ୟକ୍ତି ଦୁଇ ଜଣ ଦାଦାଙ୍କୁ ଡାକିକି ଆଣିଲେ। ଆଣିଲା ପରେ ତାଙ୍କର ବ୍ୟବସାୟୀ, ଆମ ଦାଦା ଯିଏ ଧାନ ବେପାର କରନ୍ତି, ତାଙ୍କର ଉପରେ ପଇସା କିଛି 6-7 ଲକ୍ଷ ଟଙ୍କା ଥିବାରୁ ସେ କାଲି ଦୁଇ ଜଣ ଡାକି ତାକୁ ବାଡ଼େଇକି ମାରିଛନ୍ତି। ଆଉ ସକାଳୁ ଦେଖିଲା ବେଳକୁ ପୋଖରୀ ଭିତରେ ମାନେ ମରିକି ପଡ଼ିଛନ୍ତି। ଆମେ ଉପଯୁକ୍ତ ନ୍ୟାୟ ଚାହୁଁଛୁ, ଦୋଷୀକି ଠିକ୍ସେ ଦଣ୍ଡ ଦିଆଯାଉ।
ପୋଲିସ କାହ୍ନୁଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଧାନ ବ୍ୟବସାୟକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ କିଏ ଓ କାହିଁକି କାହ୍ନୁଙ୍କୁ ମାରିଛି ଓ ଏହା ପଛର ବାସ୍ତବ ରହସ୍ୟ କ'ଣ, ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ପରେ ସ୍ପଷ୍ଟ ହେବ ଘଟଣା କ'ଣ।
ଏ ସାନ ଭାଇ ତାର ବେପାର ବଡ଼ କରେ, ଧାନ ବେପାର କରେ। ଧାନ ବେପାରୀ ମଧ୍ୟରୁ କେହି ଦୁଇ ଜଣ, ତାଙ୍କ ନାଁ ତାଙ୍କ ପିଲାମାନେ କହୁଛନ୍ତି ଯେ ବାବାଜୀ ମହାପାତ୍ର ଏବଂ ଧାନ ବେପାରୀ ମାଲିକ ରମେଶ ପରିଡ଼ା। ସେମାନେ ତାକୁ ଫୋନ୍ ଡକେଇଲେ ଏବଂ ନିଜେ ଯାଇକି ଘରୁ ଆଣିଛନ୍ତି। ଆଣିଲା ପରେ ତାଙ୍କ ସ୍ତ୍ରୀ ବି ତାଙ୍କୁ କହିଛନ୍ତି ଯେ ଯେମିତି ମୋ ସ୍ୱାମୀ ନେଉଛ ସେମିତି ମୋ ଘରେ ଛାଡ଼ିବ। କିନ୍ତୁ ସେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ରିଙ୍ଗ ହେଉଥାଏ, କିନ୍ତୁ ଫୋନ୍ କେହି ଉଠିଲେ ନାହିଁ। ସକାଳୁ ଏମାନେ ଯାଇ ଦେଖିଲା ବେଳକୁ ଅବସ୍ଥା ଏଇଆ। ସ୍ୱତନ୍ତ୍ର ମୁହଁ ଫୁହଁ ମାଡ଼ ହେଇଛି, ଆଖି ପତ୍ର ଫାଟି ଯାଇଛି, ଛାତିରେ ବି ଦାଗ ଅଛି ଏବଂ ତାକୁ ଗୋଟେ ହତ୍ୟା କରାଇ ମରାଯାଇଛି। କିନ୍ତୁ ପୁରା ନାଟକର ସୁପରିକଳ୍ପନା ରୂପ ଦେବା ପାଇଁ ତା ହାତରେ ଜାଲଟେ ବାନ୍ଧି ଦେଇଛନ୍ତି ଆଉ ଡାହାଣ ହାତରେ ଗାମୁଛା ବି ବନ୍ଧା ହେଇଛି ଏବଂ ସମସ୍ତେ ଶହ ଶହ ହଜାର ହଜାର ଲୋକ ଦେଖୁଛନ୍ତି ବି ତା ମୁହଁ ଫୁହଁ ମରା ହେଇ ପୁରା ଫଟାଫଟି ହେଇଛି। ଆମର ଦାବି ଏଇଆ, ପ୍ରକୃତ ଦୋଷୀ ଦଣ୍ଡ ପାଉ। ସେ ବାବାଜୀ ମହାପାତ୍ର ଏବଂ ରମେଶ ପରିଡ଼ା, ଏମାନଙ୍କୁ ଆରେଷ୍ଟ କରାଯାଉ, ପ୍ରକୃତ ଦୋଷୀକୁ ଧରାଇ ତାଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ଯଦି ନ ହେବ, ବାରମ୍ବାର ଆମେ ଏକଥା ଚାହୁଁଛୁ, ଏ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ସବୁ ଉଠେଇବୁ ନାହିଁ।
ନାଇଁ, ଏ ତ ହତ୍ୟା ଅଭିଯୋଗ। ଯେହେତୁ ତାଙ୍କ ଘରୁ ରାତିରେ କେଉଁ ବ୍ୟକ୍ତି ଯାଇ ଡାକିକିନି ଆଣିଛନ୍ତି, ତାଙ୍କ ପରିବାର ଯାହା କହୁଛନ୍ତି ଆମେ ସେୟା ଶୁଣୁଛୁ। ତେଣୁକରି ପୋଲିସ ଆସୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିବେ, ତଦନ୍ତ ପରେ ଜଣାପଡ଼ିଯିବ କିଏ ସତ୍ୟତା କ'ଣ ଆଧିରେ ଅଛି। ତେଣୁକରି ଯିଏ ଦୋଷୀ ତାଙ୍କର ଆଇନ ନିଶ୍ଚିତ ତାଙ୍କୁ ଦଣ୍ଡ ଦେବ। ତାଙ୍କ ପରିବାର କହିବା କଥା କି 11ଟା 11:30 ବେଳେ କିଏ ଯାଇକି ଡାକିଥିଲେ, ତାଙ୍କ ସହିତ ସେ ଆସିଥିଲେ। ନାଇଁ, ଏହାର ନିରପେକ୍ଷ ତଦନ୍ତ କରାଯାଉ। ଏଇଟା ପ୍ରଶାସନ ପାଖରେ ଏଇଟା ମୋର ସରପଞ୍ଚ ତରଫରୁ ଏଇଟା ଦାବି। ତେଣୁକରି ନିରପେକ୍ଷ ଏଇଟା ତଦନ୍ତ କରାଯାଉ।
ଏ ଯୁଗରେ ମଣିଷ ପାଲଟି ଯାଉଛି ରାକ୍ଷସ। କୌଣସି କଥାରେ ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ଜୀବନ ନେବାକୁ ବି ପଛାଉନାହିଁ। କାହ୍ନୁଙ୍କୁ ଯେଭଳି ଭାବେ ହତ୍ୟା କରାଯାଇଛି, ସେଥିରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।